ସିଏଜି ରିପୋର୍ଟ 2010-11 ଆର୍ଥିକ ବର୍ଷ ପାଇଁ ଭାରତ ମହାଲେଖା ନିୟନ୍ତ୍ରକ ତଥା ମହାସମୀକ୍ଷକ ତିନିଟି ରିପୋର୍ଟ ବିଧାନସଭାରେ ଉପସ୍ଥାପିତ କରିଛନ୍ତି। ସିଏଜି ତାଙ୍କ ବାଣିଜ୍ୟିକ ରିପୋର୍ଟରେ ସରକାରୀ ଉଦ୍ୟୋଗ ତଥା ନିଗମଗୁଡ଼ିକର ଅପାରଗତା, ଅର୍ଥ ତୋଷରପାତ ଓ କ୍ଷତି ସମ୍ପର୍କରେ ଦର୍ଶାଇଛନ୍ତି। ସରକାରଙ୍କର 35ଟି ସରକାରୀ ଉଦ୍ୟୋଗ ମଧ୍ୟରୁ 24ଟି ଏହି ଆର୍ଥିକ ବର୍ଷରେ 1400.25 କୋଟି ଟଙ୍କା ଲାଭ କରିଥିଲେ ବି 6ଟି ସରକାରୀ ଉଦ୍ୟୋଗ 287.42 ଲକ୍ଷ କୋଟି ଟଙ୍କାର କ୍ଷତି ସହିଥିବା ଦର୍ଶାଇଛନ୍ତି। ସେଥିମଧ୍ୟରୁ ଗ୍ରିଡକୋ ସର୍ବାଧିକ 146 କୋଟି 53 ଲକ୍ଷ ଟଙ୍କା କ୍ଷତି କରିଥିବା ବେଳେ ଓଡ଼ିଶା ଶକ୍ତି ସଂରକ୍ଷଣ ନିଗମ ଲିମିଟେଡ୍ 71 କୋଟି 37 ଲକ୍ଷ ଟଙ୍କା, ଇଡକଲ କଳିଙ୍ଗ ଆଇରନ୍ ୱାର୍କସ ଲିମିଟେଡ୍ 39 କୋଟି 61 ଲକ୍ଷ ଟଙ୍କା ଏବଂ ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ଉନ୍ନୟନ ନିଗମ ଲିମିଟେଡ୍ 28 କୋଟି 68 ଲକ୍ଷ ଟଙ୍କା କ୍ଷତି କରିଛି। ପରିଚାଳନାଗତ ତ୍ରୁଟି ଯୋଗୁଁ ଏହି କ୍ଷତି ହୋଇଥିବା ସିଏଜି ରିପୋର୍ଟରେ କୁହାଯାଇଛି। ସରକାରୀ ଉଦ୍ୟୋଗରେ ଦାୟିତ୍ୱବୋଧ ଓ ବାଣିଜ୍ୟିକ ଦକ୍ଷତାର ଅଧିକ ଆବଶ୍ୟକତା ଥିବା ସେ ଟିପ୍ପଣୀ କରିଛନ୍ତି।